ପ୍ରତି 15 ଦିନରେ କୋଭିଡ ହସ୍ପିଟାଲର ନିରାପତ୍ତା ଯାଞ୍ଚ ହେବ। ଏଥିପାଇଁ ଫାୟାର ଅଡିଟ୍, ମକଡ୍ରିଲ୍ କରିବାକୁ ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପ୍ରକାର ଜରୁରୀକାଳୀନ ସ୍ଥିତିକୁ ମୁକାବିଲା କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି। କଟକରେ କୋଭିଡ ହସ୍ପିଟାଲର ଅଗ୍ନିକାଣ୍ଡ ପରେ ବର୍ତ୍ତମାନ ସରକାରଙ୍କ ଫୋକସ୍ରେ କୋଭିଡ ହସ୍ପିଟାଲ। କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆରମ୍ଭ ହୋଇଛି ଏଭଳି ସତର୍କତାମୂଳକ ପଦକ୍ଷେପ। ଗତ ମଙ୍ଗଳବାର ଦିନ ଅଗ୍ନିଶମ ବିଭାଗ ପକ୍ଷରୁ ଏଭଳି ମକଡ୍ରିଲ୍ କରାଯାଇଥିଲା। ଡାକ୍ତରଖାନା କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। କିପରି ଜରୁରୀ ସ୍ଥିତିରେ ଏହାର ମୁକାବିଲା କରିବେ କର୍ମଚାରୀ, ସେ ନେଇ ମକଡ୍ରିଲ୍ ମଧ୍ୟ କରାଯିବ। ପ୍ରତି 15 ଦିନରେ କୋଭିଡ ହସ୍ପିଟାଲର ନିରାପତ୍ତା ଯାଞ୍ଚ ହେବ। ଏଥିପାଇଁ ଫାୟାର ଅଡିଟ୍, ମକଡ୍ରିଲ୍ କରିବାକୁ ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପ୍ରକାର ଜରୁରୀକାଳୀନ ସ୍ଥିତିକୁ ମୁକାବିଲା କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି। କଟକରେ କୋଭିଡ ହସ୍ପିଟାଲର ଅଗ୍ନିକାଣ୍ଡ ପରେ ବର୍ତ୍ତମାନ ସରକାରଙ୍କ ଫୋକସ୍ରେ କୋଭିଡ ହସ୍ପିଟାଲ। କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆରମ୍ଭ ହୋଇଛି ଏଭଳି ସତର୍କତାମୂଳକ ପଦକ୍ଷେପ। ଗତ ମଙ୍ଗଳବାର ଦିନ ଅଗ୍ନିଶମ ବିଭାଗ ପକ୍ଷରୁ ଏଭଳି ମକଡ୍ରିଲ୍ କରାଯାଇଥିଲା। ଡାକ୍ତରଖାନା କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। କିପରି ଜରୁରୀ ସ୍ଥିତିରେ ଏହାର ମୁକାବିଲା କରିବେ କର୍ମଚାରୀ, ସେ ନେଇ ମକଡ୍ରିଲ୍ ମଧ୍ୟ କରାଯିବ।